ଦିନକୁ ଦିନ କୋରାପୁଟ ଜିଲ୍ଲାରେ ଦେଶୀ ମଦ ଖୁଲମଖୁଲା ବିକ୍ରି ହେଉଛି। ତାକୁ ବିରୋଧ କରି ଅନେକ ସମୟରେ ଗ୍ରାମର ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କୋରାପୁଟ ଜିଲ୍ଲାରେ ବେଧଡ଼କ ଦେଶୀ ମଦ ବିକ୍ରି କରୁଛନ୍ତି ଦୋକାନୀ। କୋଟପଡ଼ା ମିରିଗୁଡ଼ା ଗ୍ରାମର ଶହ ଶହ ମହିଳା ଏବଂ ଯୁବକ ମିଶି ମଦ ବିରୋଧରେ ଆନ୍ଦୋଳନ କରିଥିଲେ। ମିରିଗୁଡ଼ା ଗ୍ରାମର ଅନେକ ଦିନ ଧରି ଦେଶୀ ମଦ ବିକ୍ରିକୁ ବିରୋଧ କରି ଆସୁଥିଲେ ଗ୍ରାମବାସୀ। ତଥାପି ଅମାନିଆ ଖୁଲମଖୁଲା ମଦ ବିକ୍ରି କରୁଥିଲେ। କୋରାପୁଟ ଜିଲ୍ଲାପାଳ, କୋଟପଡ଼ା ତହସିଲଦାରଙ୍କୁ ବାରମ୍ବାର ଗୁହାରି କରି ଶେଷରେ ଏହି ନିଷ୍ପତ୍ତି ନେଇଛନ୍ତି। ଗ୍ରାମର ଅନେକ ଘର ଏବଂ ଦୋକାନ ଉପରେ ଚଢ଼ାଉ କରି କିଛି ଦେଶୀ ମଦ ଏବଂ ପଚ ଜବତ କରିଥିଲେ। ଶହ ଶହ ମହିଳା ହାତରେ ଠେଙ୍ଗା ଧରି ମଦ ବିକ୍ରି କରୁଥିବା ଦୋକାନକୁ ତାଲା ପକାଇଥିଲେ। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ କୋଟପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ଦୋକାନୀଙ୍କ ନାମରେ ଏକ ମାମଲା ରୁଜୁ କରି ଥାନାକୁ ନେଇଥିଲେ। ପରେ ଉତ୍ତ୍ୟକ୍ତ ମହିଳା ଶାନ୍ତ ପଡ଼ିଥିଲେ।
ବୋଲେ ଇ ମଦ ଘରେ ମୋର ସୁନା ମାନା ଯାକ ପଇସା ପତର ଇଏ ସେ କରି ଆନିକରି ମଦ ଘରେ ସବୁ କୁଡ଼ା କରିକିରି ମୋର ନାନା ଆରଲା କରଲା ଅଛି। ମୋର ଅଣ୍ଡରା ସବୁ ଜମି ବାଡ଼ ଇଏ ଜନତା ଜନଜାତ କେ ଆନିକରି ମୋର ମଦର ଲାଗିକରି ବୋଲିକରି ମୋର ସଂସାର ବାସଲା। ମୋର ଗାଁ ତାନେ ବୋଲଲେ ସ୍କୁଲ ଆଇବା ପିଲା ମଦ ପିବିଆ। ସ୍କୁଲ ଆସବା ପିଲା ସକାଳେ ସ୍କୁଲ ଆସବା, ତାରି ଉଠି ଆସିକରି ମଦ ଘରେ ଆସିକରି ଆଜ ପିଲା।
ମଦ ବିକ୍ରି ନା ହୋ ବାବୁ, ଆମର ଗାଁ ଅସୁବିଧାରେ ପଡ଼ିଗଲୁ। ଆମକେ ଏକଚୁଲ ଛାଡ଼ି ମନା ହୋ ବୋଲିକରି ଆମେ କୋରାପୁଟ ଗଲୁ। ଆମର ପିଲା ଆମର ବୋହୁ ମାନକେ ଗାଲି କରଲାନି, ପୁଅ ମନ ମଦ ଖାଇଲାନି, ବୋହୁ ମାନକେ ଗାଲି କରଲାନି। ମା ବାପା କେତେ ଦଖତେ ରହୁ, ଅସୁବିଧା ଅଛୁ।
ଆମ ମିରିଗୁଡ଼ା ଗାଁରେ ଆଜ୍ଞା ମଦ ଆଣୁଛି, ଯେତେ ମନା କଲେ ନାଇଁ କି ମନା ହଉନାହିଁ। ସେଟା ପାଇଁ ନାଇଁ କି ଗାଁର ସମସ୍ତେ ମା ମାନେ ଆସିକରି ନାଇଁ କି ମନ୍ଦ ଏବେ ରୋଡଲେ ଜିକଲୁଚେ ବାସୁ କର।
ଗ୍ରାମବାସୀଙ୍କ କହିବା ମୁତାବକ ମଦ ବିକ୍ରି ଯୋଗୁଁ ଗ୍ରାମରେ ଅନେକ ଯୁବଗୋଷ୍ଠୀ ମଦ ପିଇ କୁକର୍ମରେ ଲିପ୍ତ ରହୁଛନ୍ତି। ଅନେକ ଲୋକେ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଏମିତିକି ସ୍କୁଲ ଛାତ୍ର ମଧ୍ୟ ମଦ ପିଇବାକୁ ପଛାଉନାହାନ୍ତି। ଅନେକ ପରିବାର ମଧ୍ୟରେ ମଦକୁ ନେଇ ପାରିବାରିକ କଳହ ଲାଗି ରହୁଛି। ମଦ ଯୋଗୁଁ ଏମିତି ଏକ ଘଟଣା କିଛି ଦିନ ତଳେ କୋଟପଡ଼ା 13 ନମ୍ବର ୱାର୍ଡରେ ଜଣେ ମହିଳା ଦୁଇ ସନ୍ତାନଙ୍କୁ ନେଇ କୂଅରେ ଡେଇଁ ପଡ଼ି ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲେ। ତେବେ କୋରାପୁଟ ଜିଲ୍ଲାରେ ଖୁଲମଖୁଲା ମଦ ବିକ୍ରି ଚାଲିଛି, କିନ୍ତୁ ପୋଲିସ ଏବଂ ଅବକାରୀ ବିଭାଗ ନୀରବ ଦ୍ରଷ୍ଟା ସାଜିଛି।
ଆଜକୁ 3-4 ମାସ ହେଲାନି, ତାଙ୍କୁ ବନ୍ଦ କରିବା ପାଇଁ ଥାନାରେ ଗଲୁ। ବର୍ଷ ବର୍ଷ ଧରିକରି ବିକୁଥିଲେ। ଏସପି ପାଖକୁ ଗଲୁ ଆଉ କଲେକ୍ଟର ପାଖକୁ ଗଲୁ, ତହସିଲଦାର ଗୋଟେ ଦେଇଥିଲୁ। ତାହିଁରେ ବି ଏ ଲୋକ ନାଇକି ସାଇନ୍ କଲେ, ଆମେ ଆଜି ଆଣିବୁ ନାହିଁ ବୋଲେ।
କେବେ ସରକାର ଏମାନଙ୍କ ସମସ୍ୟାର ସମାଧାନ କରିବେ, ତାକୁ ହିଁ ଅପେକ୍ଷା। କୋଟପଡ଼ାରୁ ପି ଅନନ୍ତରାମଙ୍କ ରିପୋର୍ଟ, କାମିୟାବ ଟିଭି।